ରାଜ୍ୟରେ ବିଜେପି ଶାସନ ଜାରି ରଖିବାକୁ ଉଦ୍ୟମ। ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଲେ ନଡ୍ଡା। ଗ୍ରାଉଣ୍ଡକୁ ଯାଇ କାମ କରିବାକୁ ଦେଲେ ପରାମର୍ଶ। ଧୀରେ ଧୀରେ ରାଜ୍ୟରେ ଦୁର୍ବଳ ହେଉଛି ବିଜେଡି, ଆଉ ଆଗେଇ ଚାଲିଛି କଂଗ୍ରେସ। ଆଉ ଏହାରି ଭିତରେ ବିଜେପି 10 ମାସ ହେବ ସରକାରକୁ ଆସିଛି। ବିଜେପି ରାଜ୍ୟରେ କ୍ଷମତା ବଜାୟ ରଖିବା ପାଇଁ ଜିନ୍ ଜାନ୍ ଲଗାଇ କାର୍ଯ୍ୟ କରୁଛି, ଯାହାକୁ ନେଇ ଗତକାଲି ନଡ୍ଡା ବିଜେପି ବିଧାୟକମାନଙ୍କୁ ପାଠ ପଢ଼ାଇ ଗୁରୁମନ୍ତ୍ର ଦେଇଛନ୍ତି। ଗର୍ବ ଅହଙ୍କାର କର ନାହିଁ, ଗ୍ରାଉଣ୍ଡକୁ ଯାଅ। ପୁରୀରେ ବିଧାୟକ ଓ ସାଂସଦଙ୍କୁ ଏଭଳି ଟିପ୍ସ ଦେଇଛନ୍ତି ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା। ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି 14ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି ନଡ୍ଡା। ନୂଆ ସରକାର ନିର୍ବାଚନ ସମୟରେ ଦେଇଥିବା ଅନେକ ପ୍ରତିଶ୍ରୁତି ବି ପୂରଣ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଏକ ମନ ଏକ ସ୍ୱରରେ ଆଗେଇ ପାରୁନାହାନ୍ତି ଭାଜପା ନେତା। ଯାହାକୁ ନେଇ ପୁରୀରେ ଆୟୋଜିତ ସାଂସଦ ଓ ବିଧାୟକଙ୍କ ତିନିଦିନିଆ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରି ବଡ଼ ବାର୍ତ୍ତା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, ବିଧାୟକ, ସାଂସଦ କି ମନ୍ତ୍ରୀ ବୋଲି ଗର୍ବ ଅହଙ୍କାର କରନ୍ତୁନି, ନିଜ ଭିତରେ ମେଳି କର ନାହିଁ, ପରସ୍ପର ବିଷୟରେ ଚାପୁଲସି ନକରି ବ୍ୟକ୍ତିଗତ ବିକାଶ କର ଏବଂ ଗ୍ରାଉଣ୍ଡକୁ ଯାଅ। ପରସ୍ପର ବିଷୟରେ ଚାପୁଲସି ନକରି ବ୍ୟକ୍ତିତ୍ୱର ବିକାଶ କର ଏବଂ ଗ୍ରାଉଣ୍ଡକୁ ଯାଅ। ପ୍ରଶିକ୍ଷଣ ଶିବିରରେ ଉଭୟ ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ରକ୍ଷାକୁ ଗୁରୁତ୍ୱ ଦେଇ ନଡ୍ଡା 14ଟି ବିନ୍ଦୁ ଉପରେ କାର୍ଯ୍ୟ କରିବାକୁ କହିଛନ୍ତି। ଶନିବାର ପ୍ରଶିକ୍ଷଣ ଶିବିରରେ ବିଜେପିର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ରହିଥିଲେ। ନଡ୍ଡାଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ରେନିଂ ସେସନ୍ ନେଇଥିଲେ। Bureau report, Odia news tube.